ଜମା ହେବନି।
କହୁଛନ୍ତି ଯେ ଆଗୁଆ ନିର୍ବାଚନ।
ଆଗୁଆ ନିର୍ବାଚନ ଜମା ହେବନି। ଏ ଯୋଡ଼ିକ ଯାକ ଦଳ ଦେଶଟାକୁ ଯାହାକୁ କରି ଖୋଳ କରିସାରିଲେଣି, ଇଏ ଓଡ଼ିଶାଟା ଖୋଳ କରିସାରିଲେଣି। କରପସନ୍ ଭିତରେ ଯୋଡ଼ିକ ଯାକ ଦଳ ବୁଡ଼ି ଯାଇଛନ୍ତି। ସେ କେବେ 5 ବର୍ଷ ପାଇଁ ଭୋଟ ପାଇଛନ୍ତି, ନରେନ୍ଦ୍ର ମୋଦି ରେକମେଣ୍ଡେସନ୍ କେବେ କରିବନି ଭାଙ୍ଗିବା ପାଇଁ। ନବୀନ ପଟ୍ଟନାୟକ 5 ବର୍ଷ ପାଇଁ ଭୋଟ ପାଇଛି, କେବେ କରିବନି। କାରଣ ସେ ୟା ଭିତରେ ଅଲ୍ ଇଣ୍ଡିଆ ସ୍ତରରେ ବନ୍ଦର, ଏରୋଡ୍ରମ୍, ହୋଟେଲ, ଶିଳ୍ପ, ମୂଲ୍ୟବାନ ଜମି ସବୁ ବିକ୍ରି କରି କୋଟି କୋଟି ଟଙ୍କା ଆଣି 3500 କୋଟି ଟଙ୍କାରେ ଗୋଟେ କରିଛନ୍ତି ବିଜେପି ଅଫିସ୍, ଘର ଭଡ଼ା ଦେଇପାରୁନଥିଲେ। ଏବଂ ଇଣ୍ଡିଆରେ ନୁହଁ, ୱାର୍ଲଡରେ ଏଇନା second richest fellow party BJP. ଓଡ଼ିଶାରେ ସେକେଣ୍ଡ ହେଉଛି ନବୀନ ପଟ୍ଟନାୟକ ପଇସା କମେଇବାରେ, ଦୁର୍ନୀତିରେ। ଏବଂ ସେ ଚେଷ୍ଟା କରୁଛି ଆହୁରି 9 ମାସେ 2 ପଇସା କମେଇବ। ସେ ରେକମେଣ୍ଡେସନ୍ କ'ଣ କରିବ? ଏ 9 ମାସରେ ଆହୁରି ପ୍ରଚୁର ପଇସା କମେଇବ। ଆମ ଅଞ୍ଚଳରେ ସବୁ ଭଲ ଜମି ଇଡକୋ ଜରିଆରେ ସବୁ ବିକ୍ରି କରିସାରିଲାଣି ଅଣ ଓଡ଼ିଆମାନଙ୍କୁ। ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟୀ, ବିହାରୀ, ବେଙ୍ଗଲୀ। ଆମମାନଙ୍କର ଘର ଡିହ, ଆମମାନଙ୍କ ମଶାଣି ପଡ଼ିଆ, ଆମମାନଙ୍କ ଖେଳ ପଡ଼ିଆ, ଆମମାନଙ୍କ ରାସ୍ତା ସବୁ ବିକ୍ରି ହେବାରେ ଲାଗିଛି। ଆମେ ଆନ୍ଦୋଳନ କରି ଏଇଟା ବିଡ଼ିଏରୁ ଯାଇଥିଲୁ ଆମେ ନାରଗଦା ତମାଣ୍ଡ ଆମ ଷ୍ଟାଡ଼ିୟମ୍ ରଖିବା ପାଇଁ, ଖେଳ ପଡ଼ିଆ ରଖିବା ପାଇଁ ଏଇନା ବିଡ଼ିଓରୁ ଆଉଛୁ। ତେଣୁ ଏ ସରକାର କେବେ ରେକମେଣ୍ଡେସନ୍ କରିବେନି। ଦୁଇଟା ଯାକ ସରକାର କୁଣ୍ଡିଆ କୁଣ୍ଡି। ନବୀନର ଜନ୍ମ ବିଜେପିରୁ, କୋଆଲିସନ୍ ରହିଲେ 9 ବର୍ଷ, ତାପରେ ସେ କାଢ଼ି ଦେଇଛି।
ଯେ ବର୍ତ୍ତମାନ ତାହେଲେ ବିଜେପି ଆଉ ବିଜେଡିର କଣ ମେଣ୍ଟ ହବ?
ଏକଦମ ହେଇଛି ନା ହବ। ଇଏ ଖାଲି ମିଛରେ କହୁନ୍ତି ମେଣ୍ଟ ହବନି।
ସେମାନେ ତ ମନା କରୁଛନ୍ତି।
ସେ ମିଛରେ। ଭୋଟ କୋଉଠି 8 ମାସ ଅଛି। ଇଏ କ'ଣ ମେଣ୍ଟ ଆଜି କରିବେ? ମେଣ୍ଟ ପରା ଆଗରୁ ହେଇଛି ବିଜେପି ସାଥିରେ।
ଆଗରୁ ଯୋଉଟା ଥିଲା କିନ୍ତୁ ଏବେ ନାହିଁ ସେଟା।
ଏଇନା ପୁରା ନିବିଡ଼ ହେଇ ଅଛି। 10 ଦିନ ତଳେ ପରା ଅର୍ଡିନାନ୍ସ ଉପରେ ଭୋଟ ଦେଲେ ଲୋକସଭାରେ, 10 ଦିନ ତଳେ। ଆଗରୁ ଯେତେ ପ୍ରକାର ବିଲ୍ରେ ବିଜେଡ଼ି ଦେଇଛି ଭୋଟ ଲୋକସଭା ରାଜ୍ୟସଭାରେ। ତାଙ୍କର ନିବିଡ଼ ସମ୍ପର୍କ, ଖାଲି ଉପରକୁ ଠାର।
ସାର୍, ବିଜେପି ସଭାପତି କହୁଛନ୍ତି ଯେ ଆଗୁଆ ନିର୍ବାଚନ ହେଲେ ସେମାନେ ପ୍ରସ୍ତୁତ ଅଛନ୍ତି ଆଉ।
ଆମର ତ ଯେତେବେଳେ କରିବେ କଂଗ୍ରେସ ଦଳ, ଆମ ସଭାପତି ଆମକୁ 100 ଜଣଙ୍କୁ ଦେଇ ଦେଇଛନ୍ତି କ୍ଲିୟରେନ୍ସ, ଯାଇ ବୁଲ ଲଢ଼ିବ। ଆଉ 47ଟା ବୋଧେ ଆଉ 10 ଦିନ ପରେ ଦେଇଦେବେ। ଆମେ ବି ରେଡ଼ି ଆଟ୍ ଏନି ଟାଇମ୍। ଯେତେବେଳେ ବିଜେଡ଼ି ବିଜେପି କହିବେ ଇଲେକ୍ସନ୍ ପାଇଁ, କଂଗ୍ରେସ ପ୍ରସ୍ତୁତ। ରାହୁଲ ଗାନ୍ଧୀକି କ୍ଲିୟରେନ୍ସ ମିଳିଗଲା ପରେ, ମାନ୍ୟବର ସୁପ୍ରିମକୋର୍ଟ ଦେଲା ପରେ ଅଭିନନ୍ଦନ ଲୋକସଭାରେ ଭାଷଣ ଦେଲେ। ଏବଂ ତାଙ୍କର ଯେଉଁ ଷ୍ଟେ ଥିଲା, ଇଲେକ୍ସନ୍ ଲଢ଼ିପାରିବେନି ମଧ୍ୟ ଭ୍ୟାକାଣ୍ଟ ହେଇଗଲା, ସେ ଲଢ଼ିପାରିବେ। 7000 କିଲୋମିଟର ଚାଲିଲେ ସେ। ଆଜି ତାଙ୍କ ହାୱା ଚାରିଆଡ଼େ ଓଡ଼ିଶାରେ। ଶ୍ରୀକାନ୍ତ ଜେନା, ଗିରିଧାରୀ ଗମାଙ୍ଗ, ଆମର ଜୟରାମ ପାଙ୍ଗି, ବହୁ MLA ବହୁ ଗାଁ ଗହଳିରେ ଶୋଇଛନ୍ତି, ଉଠୁନଥିଲେ।
ଯେ ସେମାନେ ତ ଏବେ ବିଆରଏସ୍ରେ ଆଉ ଶୋଇଛନ୍ତି କଣ? ସେମାନେ ବା ଏବେ ବିଆରଏସ୍ ଦଳରେ, ସେମାନେ କଣ କଂଗ୍ରେସ ଦଳ?
ସେ ସବୁ ଆସିବେ ବୋଲି ଲାଗିଲେଣି, ଆମ ସାଥିରେ ଲାଗିଛନ୍ତି।
ଆଉ ବିଆରଏସ୍ ଦଳ
ଆମକୁ କଂଗ୍ରେସ ଆଉ ବିଆର୍ଏସ୍ ଏଠି କିଛି ରହିବନି। ଏଠି ବିଆର୍ଏସ୍ର ମୂଲ୍ୟ କିଛି ନାହିଁ।
ସେମାନେ ବା ବିଆରଏସ୍ରେ ଅଛନ୍ତି ତାଙ୍କ ଦଳ।
ଏଇ ଆମ ସାଥିରେ ମିଶିବା ପାଇଁ ଯୋଗ ଦେଲେଣି, ଆମେ ଏଇ ଭିତରେ ତାଙ୍କୁ ମିଶାଇ ଦେବା ବ୍ୟବସ୍ଥା କରୁଛୁ।
କଣ ତାହେଲେ ଇଏ ଗିରିଧାରୀ ଗମାଙ୍ଗ ସବୁ ମିଶିବେ?
ହଁ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େ, ଚେଲା କୁମାର ଯଦି କହିବେ ଆମେ କ'ଣ କରିବୁ? ଆମେ ଛୋଟିଆ ଲୋକ, ଆମ ହାତରେ ନାହିଁ।
ଯେ ତାଙ୍କର ତ
କିନ୍ତୁ ସେମାନେ ସେମାନଙ୍କ ପାଖେ ଯାଇ ବାଜିଲେଣି ଯେ ଆମକୁ ନେଇଯାଅ।
ଗିରିଧାରୀ ଗମାଙ୍ଗ।